ମୋ ପଛରେ ଦେଖୁଥିବା ଦୃଶ୍ୟଟି ଆପଣ, ଇଏ ହେଉଛି ଶଶୀଭୁଷଣ ଉଚ୍ଚ ସରକାରୀ ବିଦ୍ୟାଳୟର ବାହାର କଡ଼ ପାଚେରୀ ଭାଗଟି, ଯାହା କାଲି ରାତିରେ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ଲୋକମାନେ ଯିବା ଆସିବାରେ ବହୁ ଅସୁବିଧା ହେଉଛି, ସଡ଼କ ଜାମ୍ ରହୁଛି। ଆଉ କିଛି ସମୟ ପରେ ସ୍କୁଲ ଖୋଲିବ, ପିଲାମାନେ ଯାତାୟାତ କରିବାରେ ମଧ୍ୟ ଅସୁବିଧା ହେବ। ଇଏ ସ୍କୁଲଟି 1963 ମସିହାରୁ ନିର୍ମିତ ହୋଇ ବର୍ତ୍ତମାନ ସୁଦ୍ଧା 59 ବର୍ଷରେ ପଦାର୍ପଣ କରିଛି। ଏଇ ବହୁ ଦିନର ସ୍କୁଲଟି ବାର୍ଦ୍ଧକ୍ୟ ହୋଇଯାଇଛି, ଯାହାଫଳରେ ପାଚେରୀଟି ଭୁଶୁଡ଼ି ପଡ଼ିଛି। ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ 5T ଅନ୍ତର୍ଗତ ମୋ ସରକାର ବିଭିନ୍ନ ସ୍କୁଲ ଗୁଡ଼ିକ, ବିଦ୍ୟାଳୟ ଗୁଡ଼ିକର ରୂପରେଖ ପରିବର୍ତ୍ତନ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ଏହି ବିଦ୍ୟାଳୟଟିର ମଧ୍ୟ ରୂପରେଖ ପରିବର୍ତ୍ତନ କରାଯାଇଥିଲା। ଫୁଲମାଳ ଆଲୋକସଜ୍ଜା କରିକି ବିଦ୍ୟାଳୟଟିକୁ ନୂତନ ଭାବେ ପୁନର୍ଜୀବିତ କରିଥିଲେ। କିନ୍ତୁ ତାହାର ନଗ୍ନ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ମୋ ପଛରେ ଥିବା ପାଚେରୀଟି ତାହା ବୟାନ କରୁଛି ଯେ ଏହା କେତେ ରୁଗ୍ଣ ଥିଲା, କେତେ ଜରାଜୀର୍ଣ୍ଣ ଅବସ୍ଥାରେ ସ୍କୁଲଟି ଥିଲା। ଆପଣ ଦେଖିପାରୁଥିବେ, ଏଇ ଯେଉଁ ପାଚେରୀଟି ଭାଙ୍ଗିଛି, ପାଚେରୀରେ କୌଣସି ସ୍ଥାୟୀ ପିଲର ନଥିଲା। 60 ବର୍ଷର ଇଏ ପୁରୁଣା କାନ୍ଥ ଯାହା ଭାଙ୍ଗିକି ଗଳି ପଡ଼ିଛି। କୌଣସି ସରକାରୀ ବା ଶିକ୍ଷା ବିଭାଗର ଦାୟିତ୍ୱ ନଥିବା କାରଣରୁ ଏଭଳି ଘଟଣା ଘଟିଛି। କାଲି ରାତିରେ ହେଇଥିଲା, କୌଣସି ଲୋକ ଯାତାୟାତ କରୁନଥିଲେ, ଯିବା ଆସିବା କରୁନଥିଲେ। ଯଦି ସ୍କୁଲ ବିଦ୍ୟାଳୟ ଚାଲିଥିବା ସମୟରେ ଯଦି ଏଭଳି ଘଟଣାଟି ଘଟିଥାନ୍ତା, ତେବେ ଜୀବନ ହାନି ହେବାର ଆଶଙ୍କା ମଧ୍ୟ ଥିଲା। କିନ୍ତୁ ଯେହେତୁ ଏହା ରାତିରେ ଘଟଣାଟି ଘଟିଛି, ସୁନସାନ ଥିଲା ସଡ଼କ, ଲୋକମାନେ କେହି ଯାତାୟାତ କରୁନଥିଲେ, ସେଥିପାଇଁ ଭଗବାନଙ୍କ ଦୟାରୁ କୌଣସି ଦୁର୍ଘଟଣା ଘଟିନାହିଁ। ତେଣୁ ଏ ସ୍କୁଲଟିର ଦେଖୁଥିବେ ଯେଉଁ ଅବସ୍ଥା, ରୁଗ୍ଣ ଅବସ୍ଥା ବର୍ତ୍ତମାନ ହେଇଛି। ଏ ଯେଉଁ ପାଚେରୀଟି ଭାଙ୍ଗି ବର୍ତ୍ତମାନ ରାସ୍ତାରେ ପଡ଼ିଛି, ଏ ପାଚେରୀଟି ବହୁ ଦିନର, ଏହା ପ୍ରତି ଯତ୍ନ ନିଆଯାଉନଥିଲା। ପୁରୁଣା କାନ୍ଥରେ କେବଳ ଚୂନ ମାରିଦେଇ ଖାଲି ଯେ ନୂତନ କରିଦେଲେ ହେବନି, ତାହା ଏଠି ସ୍ପଷ୍ଟ ଭାବରେ ପ୍ରମାଣ ମିଳିଛି। ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ କ'ଣ କହିବେ ଏଇ ଭଙ୍ଗା ପାଚେରୀକି ନେଇକି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଟିକେ ଆଜ୍ଞା।
ମୋ ନାଁ ଅଶ୍ୱିନୀ କୁମାର ଧଳ, ବ୍ୟାସନଗର ମ୍ୟୁନିସିପାଲିଟି। ଦେଖନ୍ତୁ, ଇଏ ସ୍କୁଲ ତ ଆଜିକି 50-60 ବର୍ଷର ସ୍କୁଲ। ଏ ପାଚେରୀ ଆମେ ବି ଛୁଆବେଳୁ ଦେଖିକି ଆସିଥିଲୁ। କିନ୍ତୁ ଏ ପାଚେରୀରେ 5Tର ଯେଉଁ ପୁରାତନ ପାଚେରୀ, ତା ଦେହରେ ଖାଲି ରଙ୍ଗ ମରା ହେଇଥିଲା ଏବଂ ପ୍ଲାଷ୍ଟରିଂ ହେଇଥିଲା, ଯାହାଦ୍ୱାରା କି ଆଜି ପୁରାଣ ପାଚେରୀଟି ଆଜି ରାତ୍ର ଅବସ୍ଥାରେ ଗଳିକି ପଡ଼ିଛି।
ଯଦି ଏଇଟା ପାଠ ପଢ଼ିବା ବା ସ୍କୁଲ ଚାଲିବା ସମୟରେ ହେଇଥାନ୍ତା, ବହୁତ ଜୀବନ ହାନି ହେଇଥାନ୍ତା ବୋଲି ଭାବୁଛନ୍ତି କି?
ନିଶ୍ଚିନ୍ତ ରୂପେ। ଏଇଟା ବି ଗୋଟେ ରାସ୍ତା ଉପରେ ପାଚେରୀଟି ଭୁଶୁଡ଼ିକି ପଡ଼ିଛି। ଇଏ ଯଦି ଦିନ ସମୟରେ ହେଇଥାନ୍ତା, ଜନସାଧାରଣ ସହି କ୍ଷତି ହେବା ସଙ୍ଗେ ସଙ୍ଗେ ସ୍କୁଲ ପିଲା ମଧ୍ୟ କ୍ଷତି ହେଇଥାନ୍ତେ।
ତେଣୁ କ'ଣ କହିବେ ଆ ଉପରେ, ଆଗାମୀ ଦିନରେ କୋଭଳି ଅବହେଳିତ ସ୍କୁଲରେ ଆପଣ କେତେ ଦୂର ଚାହିଁବେ ଆପଣଙ୍କ ପିଲା ପାଠ ପଢ଼ୁ ବୋଲି?
ନା, ଅବହେଳିତ ସ୍କୁଲ ଅବହେଳିତ ନୁହେଁ, ସ୍କୁଲକୁ ଯେଉଁମାନେ ପରିଚାଳିତ କରୁଛନ୍ତି ସେମାନେ ହେଉଛନ୍ତି ଅବହେଳିତ। ଏ ଜିନିଷ ଯଦି ଆଗରୁ ଆମେ ବି ଦେଖିଛୁ, ଏ ଜିନିଷ ଆଗରୁ ଫାଟିକି ଓହଳିଥିଲା ପାଚେରୀ ଟିକେ। ଆକୁ ଯଦି ଲୋକଲୋଚନକୁ ଆଣିଥାନ୍ତା, ସରକାର ଲୋଚନକୁ ଆଣିଥାନ୍ତା, ଆଜି ଏ ପରିସ୍ଥିତି ଦେଖା ହେଇଥାନ୍ତା।
ଯେମିତିକି ଆପଣ ଦେଖୁଥିଲେ, ଆମେ ଯେଉଁ ଭଙ୍ଗା ପାଚେରୀକି ନେଇକି ଆସିଥିଲୁ, ଆମର ଯିଏ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ମ୍ୟାଡ଼ାମ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, କେତେ ଦିନ ପାଚେରୀ କେମିତି ଭାଙ୍ଗିଲେ, ଆପଣ ନଜର ଦୃଷ୍ଟିଗୋଚର ହେଲାନି?
ଦୃଷ୍ଟିଗୋଚର ତ ହେଇଥିଲା। ପୁରୁଣା ବାଉଣ୍ଡରୀ ଆମେ ବି ଲେଖିକି ଦେଇଥିଲୁ R&Bକୁ, ଏପର୍ଯ୍ୟନ୍ତ ତ କିଛି ଶୁଣୁନାହାନ୍ତି, କାମ ହେଇନି। ଆଉ ସେ ଫାଟ ସୃଷ୍ଟି ହେଇଥିଲା, ବର୍ଷା ଅତ୍ୟଧିକ କାରଣରୁ ସେ ଫାଟିକି କାଲି ରାତି 10:30ରେ ପଡ଼ିଯାଇଛି। ଆଉ
ଆପଣ ଲିଖିତ ଅଭିଯୋଗ କରିଥିଲେ କି ଆପଣ?
ହଁ, ଦେଇଥିଲୁ। ଆମ ବାଉଣ୍ଡରୀ ଭଙ୍ଗା ରହିଛି ତ ଦେଇଥିଲୁ ଲିଖିତ ଆକାରରେ।
ଯେମିତିକି ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ ଲିଖିତ ଅଭିଯୋଗ କରିଥିଲେ। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟିଗୋଚରକୁ ଆସିବା ନିହାତି ଦରକାର। ବ୍ୟାସନଗର ଦିଲ୍ଲୀପ ମହାନ୍ତି, ନ୍ୟୁଜ୍ ଓଡ଼ିଆ।